ମୋ ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ଭଗବାନ ସବୁଠାରେ ଅଛନ୍ତି ବା ସବୁଆଡ଼େ ଅଛନ୍ତି, ଏ କଥାଟି ଚିରନ୍ତନ ସତ୍ୟ। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରକୃତରେ ଭଗବାନ ସବୁଆଡ଼େ ଅଛନ୍ତି ନା ନା ଆମେ ଜାଣିବା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଭଗବାନ ସବୁଠାରେ ଅଛନ୍ତି ଏକଥା ସତ। କାରଣ ଏକଦା ଗୋଟିଏ ପୁଅ ବହୁତ ଭଲ ପାଠ ପଢ଼ୁଥିଲା, କ୍ଲାସରେ ଫାଷ୍ଟ ହେଉଥିଲା ଏବଂ ସବୁଆଡ଼େ ପୁରସ୍କୃତ ହେଇଥିଲା। କିନ୍ତୁ ତା ବିଚରା ତାଙ୍କ ବାପାଟି ବହୁତ ବଡ଼ ଚୋର ବା ଡକାୟତ ଥିଲା। ସବୁବେଳେ ଚୋରି କରିକି ତାଙ୍କ ଘର ଚଳାଏ ଏବଂ ତାଙ୍କ ଘରର ସବୁ ଆବଶ୍ୟକତାଟାକୁ ପରିପୂରଣ କରେ। ଦିନେ ବାପା କ'ଣ କରିଛନ୍ତି ନା, ତା ପୁଅକୁ ନେଇ ଚୋରି କରିବାକୁ ଗଲା ବା ସେ ବୁଦ୍ଧିମାନ ପୁଅଟିକୁ ନେଇ ଡକାୟତ କରିବାକୁ ଗଲା। ଏବଂ ଯେତେବେଳେ ସେ ଚୋରି କରିବାକୁ ପ୍ରବେଶ କଲେ, ସେତେବେଳେ ସେ ତା ପୁଅକୁ କହିଦେଇ ଗଲେ, ଧନରେ, ଯଦି କେହି ଆସନ୍ତି ବା କେହି ଦେଖନ୍ତି ତେବେ ଶୀଘ୍ର ଜଣେଇଦେବ ଏବଂ ଆମେ ଧାଇଁକି ପଳେଇଯିବା। ପୁଅ କହିଲା, ଠିକ୍ ଅଛି ବାପା, କେହି ବି ଯଦି ଆସନ୍ତି ବା କେହି ବି ଯଦି ଦେଖନ୍ତି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବି। ବାପା ଚୋରି କରିବାକୁ ଗଲେ, ପୁଅ ଗୋଟିଏ ଗଛ ମୂଳରେ ବସିଥାଏ। ଯେତେବେଳେ ବାପା ଚୋରି କରିବାକୁ ପ୍ରବେଶ କଲେ, କିଛି କ୍ଷଣ ମାତ୍ରକେ ପୁଅ ବାପାକୁ କହିଲା, ବାପା ବାପା, ଦେଖୁଛନ୍ତି ଦେଖୁଛନ୍ତି। ଏଇ କଥାଟି ପୁଅ ପାଖରୁ ବାପା ଶୁଣି ସାରିବା ପରେ ଯେତିକି ଜିନିଷ ଚୋରି କରିଥିଲେ ସବୁତକ ଫୋପାଡ଼ି ଦେଇ ପୁଅ ପାଖକୁ ଆସି ଗୋଟେ ବୁଦା ମୂଳେ ଲୁଚି। ଏବଂ ସେତେବେଳେ ବାପା ପୁଅକୁ ପଚାରିଲେ, ଧନରେ, କିଏ ଆମକୁ ଦେଖୁଥିଲା ଯାହାକି ତୁମେ ମୋତେ ଡାକିଦେଲ? ଠିକ୍ ସେତିକି ବେଳେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଉତ୍ତରଟି ଶୁଣି ହଇରାଣ ହେଇଯିବେ ଯେ ପୁଅ ବାପାଙ୍କୁ କହିଲା, ବାପା, ଆମକୁ ଭଗବାନ ଦେଖୁଥିଲେ। କାରଣ କଥାରେ ଅଛି, ଭଗବାନ ସବୁଆଡ଼େ ଅଛନ୍ତି। ତୁମେ ବାପା ଆଜି ଚୋରି କରୁଛ, ଭଗବାନ ଦେଖୁଛନ୍ତି। ତୁମେ ଏଇ ଚୋରି କରି ଟଙ୍କାରେ ଆମକୁ ଚଳଉଛ, ହେଲେ ଆମେ କେବେ ବି ଏ ଚୋରିର ଭାଗିଦାର ହେବୁନି। ପୁଅ ପାଖରୁ ଏ କଥା ଶୁଣି ସାରିବା ପରେ ବାପା ଚିନ୍ତିତ ହେଲେ ଏବଂ ଦୁଃଖ ପ୍ରକାଶ କଲେ ଏବଂ ବାପା ହୃଦୟଙ୍ଗମ କଲେ ଏବଂ ଜାଣିପାରିଲେ ସତରେ ଚୋରି କରିବା କେତେ ଖରାପ, ଚୋରି କରିବା କେତେ ନିଷ୍ଠୁର କାର୍ଯ୍ୟ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଉପରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ନୋଟିଫିକେସନ୍ ମାରିଦିଅନ୍ତୁ, କାହିଁକିନା ପ୍ରଥମେ ନୂଆ ନୂଆ ଭିଡ଼ିଓ ଆସିଲେ ଆମେ ହିଁ ପ୍ରଥମେ ଦେଖିପାରିବା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ସମାଜରେ ବହୁତ ଲୋକ କଠିନ ପରିଶ୍ରମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ଚାହୁଁଛନ୍ତି କି ଆମେ ସହଜ ଏବଂ ସରଳ ଉପାୟରେ କେମିତି ବଡ଼ ଲୋକ ହେବୁ, ବଡ଼ ବଡ଼ କୋଠା କରିବୁ, ଘର କରିବୁ, ଟଙ୍କା ଗାଡ଼ି କରିବୁ। ହେଲେ କଠିନ ପରିଶ୍ରମ କର, ସେଇ ପଇସାର ମୂଲ୍ୟ ଅଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିଦେବେ ଯେ ଏହା ଭଲ ଲାଗିଲା ନା ଖରାପ ଲାଗିଲା। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।